Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ତୁ ବୁଢୀ କେମିତି ହୋଇଗଲୁ? ମୁଁ ତ ପୁରା ଯବାନ ଅଛି।
ହେ ହେ, ତୁ ଯବାନ ନୁହଁ, ଛୁଆଟା। ଆମ ମା ବାପା ହେଲେ ଯବାନ।
ଆଚ୍ଛା, ମୁଁ ବି କଣ ଦିନେ ବୁଢୀ ହୋଇଯିବି? ନା ନା, ମୁଁ ଜମାରୁ ବୁଢୀ ହେବାକୁ ଚାହୁଁନି।
ମତେ 60 ବର୍ଷ ହେଲାଣି, ଆଉ ମୁଁ ବୁଢୀ ହେବିନି? ତୁମେ ସମସ୍ତେ ମଧ୍ୟ ଦିନେ ବୁଢା ବୁଢୀ ହୋଇଯିବ। ଚାଲ ଆଜି ଜାଣିବା ଆମେ ବୁଢା କାହିଁକି ହୋଇଯାଉ। ଆମେ ସମସ୍ତେ ଦିନେ ଛୋଟ ଛୁଆ ଥିଲେ। ଛୁଆରୁ ପିଲା ହେଲେ, ପିଲାରୁ ଯବାନ ଓ ଯବାନରୁ ବୁଢା। ଆମ ଶରୀର ଅନେକ ଗୁଡ଼ିଏ କୋଷ ବା ସେଲରେ ତିଆରି। ଏହି ସେଲ୍ ଗୁଡ଼ିକ ଭାଗ ଭାଗ ହୋଇ ନୂଆ ସେଲ୍ ତିଆରି ହୁଏ ଓ ଏହି ସେଲରେ ଡିଏନ୍ଏ ଥାଏ। ସେଲ୍ ଭାଗ ଭାଗ ହେଲା ବେଳେ ଡିଏନ୍ଏର ଅବିକଳ ଡିଏନ୍ଏ ମଧ୍ୟ ତିଆରି ହୋଇଥାଏ। ଏହି ଡିଏନ୍ଏର ଦୁଇ ମୁଣ୍ଡରେ ଟେଲୋମିୟର ନାମକ ଏକ କ୍ୟାପ୍ ଥାଏ, ଯିଏ ଡିଏନ୍ଏର ରକ୍ଷା କରେ। ବୟସକ୍ରମେ ଏହି ଟେଲୋମିୟର ସରି ସରିଯାଏ। ଦିନ ଆସିବ, ଏହି ଟେଲୋମିୟର ପୁରା ସରିଯିବ। ଏହା ପରେ ଆଉ ନୂଆ ସେଲ୍ ବା କୋଷ ଠିକରେ ତିଆରି ହୋଇପାରେ ନାହିଁ ଓ ଆମର ବୁଢ଼ା ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଏ। ତା ଛଡ଼ା ଆମେ କେଉଁ ପରିବେଶରେ ରହୁଛେ, ତାହା ଦ୍ୱାରା ମଧ୍ୟ ଆମେ ବୁଢ଼ା ହୋଇଯାଉ। ସୂର୍ଯ୍ୟ କିରଣରେ ଥିବା ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାଓଲେଟ୍ ରେ ଆମକୁ ବୁଢ଼ା କରିଦିଏ। ପରିବେଶ ପ୍ରଦୂଷଣ ଦ୍ୱାରା ମଧ୍ୟ ଆମେ ଶୀଘ୍ର ବୁଢ଼ା ହୋଇଯାଉ। ଆମେ କ'ଣ ଖାଉଛେ, ତାହା ମଧ୍ୟ ଆମକୁ ବୁଢ଼ା କରିବ ବା ଯବାନ ରଖିବ।
ଯେମିତି ଆମେ ବେଶୀ ମିଠା ଖାଇଲେ ଶୀଘ୍ର ବୁଢ଼ୀ ହୋଇଯିବା।
ମିଠା ଖାଇଲେ ଆଉ କ'ଣ ହୁଏ, ତାହା ଜାଣିବା ପାଇଁ ଆମର ବୁଧିଆ ବୁଧବାର 88 ନମ୍ବର ଏପିସୋଡ ନିଶ୍ଚୟ ଦେଖିବେ।
ଲିଙ୍କ ଉପରେ I button ଓ ଡେସ୍କ୍ରିପସନରେ ଦିଆ ହୋଇଛି।
ଖାଲି ମିଠା ନୁହେଁ, ଅଧିକ କ୍ୟାଲୋରି ଜାତୀୟ ଖାଦ୍ୟ ମାନେ ମିଠା, ଛଣାଛଣି, ଚକୋଲେଟ୍, କୋଲ୍ଡ ଡ୍ରିଙ୍କସ୍ ବା ମଇଦା ଜାତୀୟ ଖାଦ୍ୟ ଖାଇଲେ ମଧ୍ୟ ଆମେ ଶୀଘ୍ର ବୁଢ଼ା ହୋଇଯିବା। ମଦ ଓ ସିଗାରେଟ ସେବନ କରୁଥିଲେ ଶୀଘ୍ର ବୁଢ଼ା ହୋଇଯିବେ, କାରଣ ଆମ ଡିଏନ୍ଏରେ ମାଇଟୋକଣ୍ଡ୍ରିଆ ଥାଏ, ଯିଏକି ଆମେ ଖାଉଥିବା ଖାଦ୍ୟରୁ ଶକ୍ତି ତିଆରି କରେ। ଏହି ସମୟରେ ରିଆକ୍ଟିଭ ଅକ୍ସିଜେନ୍ ସ୍ପେସିସ୍ ବା ROS ତିଆରି ହୋଇଥାଏ, ଯିଏକି ମାଇଟୋକଣ୍ଡ୍ରିଆକୁ କ୍ଷତି ପହଞ୍ଚାଇଥାଏ, ଯାହାଦ୍ୱାରା ବେଶୀ ଶକ୍ତି ତିଆରି ହୋଇପାରେ ନାହିଁ। ଧୀରେ ଧୀରେ ଆମ ଶରୀରରେ ଶକ୍ତି ତିଆରି ହେବା ବନ୍ଦ ହୋଇଯାଏ ଓ ଆମେ ବୁଢ଼ା ହୋଇଯାଉ। ତେଣୁ ଆମେ କମ୍ କ୍ୟାଲୋରି ଜାତୀୟ ଖାଦ୍ୟ ଖାଇବା ଦରକାର, ଯାହାଦ୍ୱାରା କମ୍ ଶକ୍ତି ତିଆରି ହେବ ଓ ROS ମଧ୍ୟ କମ୍ ତିଆରି ହେବ ଓ ଆମର ସେଲ୍ ଶୀଘ୍ର ନଷ୍ଟ ହେବ ନାହିଁ ଏବଂ ଆମେ ଶୀଘ୍ର ବୁଢ଼ା ହେବା ନାହିଁ। ଆଜିର ପ୍ରଶ୍ନ, ଡିଏନ୍ଏର ଦୁଇ ମୁଣ୍ଡରେ ଥିବା କ୍ୟାପ୍ର ନାମ କ'ଣ? ବୁଧିଆ ବୁଧବାର 106ର ୱିନର ମାନେ ହେଲେ ଦେବାର୍ଚନ, ଜାନକୀ ଓ ସମର୍ପିତା।
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।